କରିସାରିଲେନି।
ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷରେ ଆମର ସଭାରେ ଉପସ୍ଥିତ ସଭାପତି ମହୋଦୟ ଓ ମୋର ଅନ୍ୟ ଶିକ୍ଷକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ଅତି ପ୍ରିୟ, ଅତି ସ୍ନେହର, ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଦିବସରେ ବହୁତ ବହୁତ ସ୍ୱାଗତ ଓ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ବୁଲେଇ ଆଣିବା ଟିକେ।
ତ ପିଲେ, ଆମେ ଜାଣିଛେ ଯେ ଆଜି ହେଉଛି ଆମର ଗୁରୁ ଦିବସ, ଯାହାକି ଆମେ ପାଳନ କରୁଛେ ସେପ୍ଟେମ୍ବର ମାସ 5 ତାରିଖରେ। ଆମେ ମନେ ପକାଇବା ପାଇଁ ପାଳନ କରୁଛେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ। ତ ପିଲେ, ମୁଁ ଆଜି ବହୁତ ଖୁସି ଯେ ପ୍ରତ୍ୟେକ ପିଲା ଆଜି ଯେ ଆମର ଈଶ୍ୱର ରୂପରେ କହିବାକୁ ଅତ୍ୟୁକ୍ତି ହେବ ନାହିଁ ଯେ ଆମର ଏଇ ସ୍କୁଲର ସାର୍ ମାନେ ହିଁ ପିଲେ ଆମକୁ ଭଲ ବାଟ ଦେଖାନ୍ତି, ଆମେ ଭଲ ବାଟରେ ଯାଇଥାନ୍ତି। ତ ମୁଁ ସେଥିପାଇଁ କୁହେ ଯେ ଆମେ ଗୁରୁମାନଙ୍କୁ ଈଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମର ଆଜି ଆମର ଯୋଉ ସ୍କୁଲର ସାର୍ମାନଙ୍କୁ ଆଜି ଆମେ ପୂଜା କରି ଆଜି ନିଜର ଅନୁଭୂତିକୁ ଆମେ ପ୍ରକାଶ କରିଛେ, ଆଉ ତା ସହିତ ଆମେ ସେଇ ଅନୁଭବ ପାଇଲେ ଯେଉଁ ଅନୁଭବ ତୁମେ କେବେ ବି ପାଇନଥିଲ। ଏଇଟା ସମସ୍ତଙ୍କର ପ୍ରଥମ ଥର କି ନାହିଁ?
ହଁ।
ପ୍ରଥମ ଥର। କାହିଁକିନା ମୁଁ ଚାହେଁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ସେଇ ଆଚାର ବ୍ୟବହାରକୁ ଭୁଲିବା ଉଚିତ ନୁହେଁ। ଆମେ ବୟସ୍କ ଲୋକମାନଙ୍କୁ, ଆମର ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଖାଇବା ଆମର ମହାନ କର୍ତ୍ତବ୍ୟ ଆଉ ମହାନ ଧର୍ମ। ତେବେ ଯାଇ ଆମେ ଭଲ ବାଟରେ ଯାଇପାରିବା ଆଉ ଭଲ ବାଟରେ ପହଞ୍ଚିପାରିବା, ଉଚ୍ଚ ସ୍ଥାନରେ ପହଞ୍ଚିପାରିବା। ତେଣୁକରି ତ ଆଜି ଆମର ଏଇ ଗୁରୁ ଦିବସ ଅବସରରେ ପ୍ରତ୍ୟେକ ସାର୍ମାନେ କିଛି ନା କିଛି କହିଲେ, ତ ମୁଁ ବିଶେଷ ଭାବରେ କିଛି କହିବି ନାହିଁ। ତ ଯେହେତୁ ସୁଯୋଗ ମିଳିଛି, ତ ମୁଁ କିଛିଟା ସମସ୍ତ ପିଲାମାନଙ୍କୁ ସଜେସନ ଦେବି ଯେ ଆମେମାନେ ଏଇ ଗୁରୁ ଦିବସକୁ ଏଭଳି ଭାବରେ ପାଳନ କରିବା ଯେ ଆମର ମରିବା ପର୍ଯ୍ୟନ୍ତ ଆମେ ନିଜର ଏଇ ଅନୁଭୂତିକୁ ବଜାୟ ରଖିବା ଆଉ ମନେ ରଖିବା। ତ ପିଲେ, ଯେତେବେଳେ ମୁଁ ମଧ୍ୟ ପଢୁଥିଲି, ଆଜି ମୋର ମଧ୍ୟ ଗୁରୁଜୀମାନେ ଉପସ୍ଥିତ ଅଛନ୍ତି। ତେଣୁକରି ମୋର ପୂଜ୍ୟ ଗୁରୁଜୀମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। କାହିଁକିନା ପିଲେ, ତମ ଭଳିଆ ମଧ୍ୟ ମୁଁ ମଧ୍ୟ ସେଇ ତଳେ ବସେ ଆଉ ମୁଁ ମଧ୍ୟ ସେଇ ଗୁରୁ ଦିବସକୁ ପାଳନ କରେ। କିନ୍ତୁ ମୁଁ ଯେତେବେଳେ ପିଲେ ପଢ଼ି ଆସିଲି, ଆମକୁ ଥିଲା ପାଳନ କରାଯାଉଥିଲା ଅତି ଆନନ୍ଦର ସହିତ, ଉତ୍ସାହର ସହିତ। କିନ୍ତୁ ଏବେକାର ଯୋଉ ପିଲାମାନେ ଅଛ, ସେଭଳି ପାଳନ ହେଉନାହିଁ ବୋଲି ମୋର ଦୃଷ୍ଟି ଆକର୍ଷଣ ହେଲା। ତେଣୁକରି ଆମେ ନିଜର ଗୁରୁକୁ ଭୁଲିଯିବା ଏହା କେବେ ହେଲେ ଉଚିତ ନୁହେଁ। ଆମେ ନିଜର ଗୁରୁକୁ ଯଦି ମନେ ରଖିବା ଆଉ ନିଜର ଗୁରୁମାନଙ୍କୁ ହିଁ ସମ୍ମାନ ଦେବା, ତାହେଲେ ଆମେ ନିଜେ ମଧ୍ୟ ଏ ଦୁନିଆରେ ସମ୍ମାନ ପାଇବା ଆଉ ଆମେ ଭଲ ବାଟରେ ଯାଇପାରିବା। ପିଲେ, ମୁଁ କହିବି ଆମ ଜୀବନରେ ଦୁଇଟି ରାସ୍ତା ଅଛି ଆଉ ବାଟ ଅଛି, ଯାହା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ଦଉ। ସେଇ ପରୀକ୍ଷାଟି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଇଥାଉ। ତେଣୁ ମୁଁ କହିବି ଯେ କେବେ ହେଲେ ଭାବିବା ନାହିଁ ଯେ ପରୀକ୍ଷା ଦଉନାହାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ଦଉଛନ୍ତି। କିପରି ନା ଆମେ ବାଟରେ ଗଲାବେଳେ ମଧ୍ୟ ପରୀକ୍ଷା ଦଉଛେ। ମନେକର ଆମେ ଯାଉଛେ, ଆମର ହଠାତ୍ ଜଣେ ଗୁରୁ ଦେଖା ହେଲେ, ଆମେ ଯଦି ସମ୍ମାନ ନ ଦେଖେଇବା, ତାହେଲେ ଆମେ ଜାଣିବା ସେ ପରୀକ୍ଷାରେ ବିଫଳ ହେଲେ, ଆଉ ଯେଉଁ ଆଶୀର୍ବାଦରେ ପାଇବା କଥା ଆମେ ତାହା ହରେଇ ବସିଲେ। ଏହା ହେଉଛି ତମର ବହୁତ ବଡ଼ ଭୁଲ, ଯାହାକି ଆଶୀର୍ବାଦଟି ମିଳେ କୌଣସି ପଇସା ଦେଇ ମିଳେନି। ଆମେ ଯଦି ଅନ୍ତରରୁ, ନିଜ ଅନ୍ତର ମନରୁ ସେଇ ଭଗବାନ, ସେଇ ଗୁରୁଙ୍କୁ ଯଦି ଆମେ ପ୍ରଣାମ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନକୁ ଉଠିବା। ପିଲେ, ଆମେ ସମସ୍ତେ ଜାଣିଛେ ଯେ କେବେ ହେଲେ କିନ୍ତୁ ଈଶ୍ୱରକୁ ଆମେ ଦେଖିନେ। ଦେଖିଛେ? ଆମେ ଈଶ୍ୱରକୁ ଦେଖିନେ, କିନ୍ତୁ ଆମର ସାକ୍ଷାତ ଘରେ ଥିବା ବାପା ମା ଆଉ ଆମର ସ୍କୁଲରେ ଥିବା ସାର୍ ମାନେ ଆମର ଜଣେ ଜଣେ ଈଶ୍ୱର ଅଟନ୍ତି। କାରଣ ଆମେ ନିଜେ ସ୍ୱୟଂ ଦେଖୁଛେ, ଅନୁଭବ କରୁଛେ, ତାଙ୍କଠାରୁ ଆମେ କିଛି ଉପଦେଶ ମଧ୍ୟ ପାଇପାରୁଛେ, କିନ୍ତୁ ଆମେ ଗୋଟିଏ ମୂର୍ତ୍ତି ଠାରୁ ତାହା ପାଉନେ। ତେଣୁକରି ଆମେ ପୂଜା କରିବା, କିନ୍ତୁ ପ୍ରଥମତଃ ମୋର ମହତ୍ଵ ଏତିକି ଦେବି ଯେ ଆମେ ପ୍ରଥମତଃ ନିଜର ବାପା ମା ଆଉ ଗୁରୁଜନମାନଙ୍କୁ ପ୍ରଥମତଃ ତାକୁ ପୂଜା କରିବା, ତେବେ ଯାଇ ଭଗବାନ। ଭଗବାନ କେହି ନୁହେଁ, ସେମାନେ ହିଁ ଭଗବାନ। ଆମେ ତାକୁ ସେଇ ଗୁରୁଜନମାନଙ୍କୁ ଆଗ ସମ୍ମାନ ଦେବା, ତେବେ ଯାଇ ଆମେ ଉଚ୍ଚକୁ ଉଠିବା। ଆମେ ମୂର୍ତ୍ତି ପୂଜା କଲେ ଉପରକୁ ଉଠିଯିବାନି, କରିବା କୋଉ ମନା କରୁନି, କିନ୍ତୁ ପ୍ରଥମତଃ ଯିଏ ଆମକୁ ଏ ଦୁନିଆରେ ଚଲେଇ ଶିଖିଛି ଆଉ ସିଗାଣି କିମ୍ବା ଝାଡ଼ା ଫେରିଦେଲେ ଯିଏ ଆମର କଣ ପୋଛିଲେ, ସିଏ ଆମକୁ ସାଇତିଛି, ଛୋଟରୁ ବଡ଼ କରିଛି। ଆଉ ସେଇ ଛୋଟ ଯେତେବେଳେ ବଡ଼ ହେଇଯାଆନ୍ତି, ତାପରେ ଆମେ ନିଜର ସେଇ ଗୋଡ଼ରେ ନିଜେ ଚାଲନ୍ତି। ଆଉ ସେ ଚଲେଇବା ଶିଖେଇଥାଏ ମା ବାପା ଆଉ ଗୁରୁଜନ, ଆଉ କେହି ନୁହେଁ। ତେଣୁକରି ଆମେ ନିଜର ଗୁରୁଜନ ମାନଙ୍କୁ ଭୁଲିବା ନାହିଁ। ତେଣୁ ଗୁରୁଜନ ମାନେ ବୁଝାନ୍ତି ଯେ ଆମର ଏଇ ଦୁନିଆରେ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମର ଦୁଇଟି ରାସ୍ତା ଅଛି ମୁଁ କହୁଥିଲି, କିନ୍ତୁ ସେ ଦୁଇଟି ରାସ୍ତା ପିଲେ, ଗୋଟିଏ ହେଲା ଭଲ ବାଟ, ଆଉ ଗୋଟିଏ ହେଲା ଖରାପ ବାଟ। କିନ୍ତୁ ପିଲେ, ହଠାତ୍ ଗୋଟିଏ ଖରାପ ବାଟ ବହୁତ ଖୁସି ଆଉ ଆନନ୍ଦ ଦିଏ, ବହୁତ ଖୁସି ଦିଏ, କିନ୍ତୁ ପିଲେ ତାହା ମରିବା ପର୍ଯ୍ୟନ୍ତ ଦୁଃଖ ବି ଦିଏ। ଆଉ ଆମର ଭଲ ବାଟଟି କଷ୍ଟ ହୁଏ, କଷ୍ଟ ଅଧିକ ପିଲେ, କିନ୍ତୁ ତାହା କ୍ଷଣସ୍ଥାୟୀ, ସିଏ ଦୀର୍ଘସ୍ଥାୟୀ ନୁହେଁ। ତେଣୁ ଆମେ ସେ ଖରାପ ବାଟରେ ଯିବା ନାହିଁ, ଭଲ ବାଟରେ ଯିବା, କଷ୍ଟ ପାଇବା, କିନ୍ତୁ ନିଶ୍ଚିତ ଭାବରେ ସେ କଷ୍ଟରେ ହିଁ ଆମର ମହାନତା ଲୁଚି ରହିଛି। ଯେଉଁଭଳି ଭାବରେ ଆମର କ୍ଷୀର ଭିତରେ ଲହୁଣୀ ଲୁଚି ରହିଥାଏ ବା ଘିଅ ଲୁଚି ରହିଥାଏ, ଆମେ ତାକୁ କଣ କରନ୍ତି, ତାକୁ ପ୍ରଥମେ ଛେନାରୁ ଆମେ ଘିଅ ବାହାର କରାଯାଏ। ସେଥିପାଇଁ ପିଲେ, ଆମର କଷ୍ଟରୁ ହିଁ ଆମେ ମହାପୁରୁଷ ହେଇପାରିବା। ଯେପରି ଆମର ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେଭଳି ଆମେ ମଧ୍ୟ ମହାପୁରୁଷ ହେବାକୁ ଚେଷ୍ଟା କରିବା। କେବଳ ପାଠ ପଢିବା ନାହିଁ, ପାଠ ସହିତ ଆମେ ଦୁନିଆକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଜିତିବା। ବୁଝିପାରିଲେ କି ନାହିଁ? ତ ଆମେ ଖାଲି ପାଠ ପଢି ରୋଜଗାର କରିବା ଆମ ଲକ୍ଷ୍ୟ ନୁହେଁ। ଆମ ଲକ୍ଷ୍ୟ ହେଉଛି ଆମେ ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ଯେଉଁ ଲକ୍ଷ୍ୟରେ କେହି ପହଞ୍ଚି ପାରୁନାହାନ୍ତି। ମୁଁ କୁହେ ଡିଫରେଣ୍ଟ ଇନ୍। ତେଣୁକରି ଆମେ ସବୁଠାରୁ ଭଲ କଲେ ଆମେ ନିଜେ ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ଲୋକ ଜାଣିବେ ଯଦି କିଛି ଆମେ ଡିଫରେଣ୍ଟ କରିବା। ତେଣୁକରି ଆମେ ସଦା ସର୍ବଦା କଷ୍ଟ ହେଲେ ମଧ୍ୟ ସେ ଭଲ ବାଟରେ, ଆମେ ଭଲ ବାଟକୁ ହିଁ ଚୁଜ୍ କରିବା, ତେବେ ଯାଇ ଆମ ଜୀବନ ସଫଳ ହେଇପାରିବ। ଆମେ ବହୁତ ବାଟ, ବହୁତ ଉଚ୍ଚକୁ ଆମେ ଉଠିପାରିବା। ତେଣୁକରି ଆମର ଏ ଜୀବନରେ ଅନେକ କଷ୍ଟ, ଅନେକ ସୁଖ ଦୁଃଖ ଦୁନିଆ ଇଏ। ତେଣୁ ଏଇ ଦୁନିଆ ବହୁତ, ଆମେ କହନ୍ତି ଯେ ଆମର ଏ ଦୁନିଆ ଦୁଃଖର ବି ଦୁନିଆ, ସୁଖର ବି ଦୁନିଆ। ଏ ଦୁନିଆ ଅନେକ ବ୍ୟକ୍ତିକୁ ମହାପୁରୁଷ ବି କରିଦେଇପାରେ, ଆଉ କେତେ ଗୁଡ଼ିଏ ବ୍ୟକ୍ତିକୁ ସେ କଣ କରିଦେଇପାରେ, ଅନେକ ଖରାପ ବାଟକୁ ନେଇଯାଏ। ଯଦି ଆମେ ନିଜର ମନକୁ ସଂଯତ କରିବା, ତାହେଲେ ଦୁନିଆ ଆମର ଏ ପାଦ ତଳେ ଅଜାଡ଼ି ହେଇପାରିବ। ତେଣୁ ଆମେ ନିଜକୁ କେବେ ହେଲେ ଛୋଟ ମନେ ନ କରି, ଆମେ ଛୋଟିଆ ଜୀବ ହେଲେ ମଧ୍ୟ ଆମେ ଏପରି ଗୋଟିଏ ଜାଗାକୁ ହାତ ବଢେଇବା ଯେଉଁ ଜାଗାରେ କେହି ପହଞ୍ଚି ନାହାନ୍ତି। ତେଣୁ ଆମର ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ ଆମେ ସଦା ସର୍ବଦା ଚେଷ୍ଟା କରିବା ନିଜର ସଂସ୍କୃତି ଅନୁସାରେ ବଞ୍ଚିବା। ନିଜର ସଂସ୍କୃତିରେ ହିଁ ଆମର ମହାନତା ଲୁଚି ରହିଛି। ତେଣୁ ଯଦି ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବା, ତାହେଲେ ଆମର ଏଇ ଯୋଉ ଗୁରୁ ପରମ୍ପରା ଅଛି ତାହା ପାଶ୍ଚାତ୍ୟ ସଭ୍ୟତାରେ ନାହିଁ। ସେମାନେ ସେଇ ପାଶ୍ଚାତ୍ୟ ସଭ୍ୟତାରେ ନିଜର ଗୁରୁଙ୍କୁ ସାଙ୍ଗ ବୋଲି ମନେ କରନ୍ତି, ଆଉ ସେ କୌଣସି ପ୍ରକାରରେ ସେମାନେ ସମ୍ମାନ ଦିଅନ୍ତି ନାହିଁ। ଆମର ଏଭଳି ଗୋଟିଏ ହିନ୍ଦୁ ଧର୍ମ, ସନାତନ ଧର୍ମ, ଯେଉଁଥିରେ ଗୁରୁମାନଙ୍କୁ ପୂଜା କରିବାର ବିଧି ଅଛି। ସେଇ ଗୁରୁ ଯିଏକି ଆମକୁ ଭଲ ବାଟ ଦେଖାଏ ଆଉ ଆମକୁ ସେ ଉଚ୍ଚ ସ୍ଥାନକୁ ନେଇଯିବାର ମାର୍ଗଦର୍ଶନ ମଧ୍ୟ ଦେଖାଇଥାଏ। ତେଣୁ ଆମେମାନେ ନିଜେ ଚେଷ୍ଟା କରିବା। ଆଉ ତା ସହିତ ପିଲେ, ମୁଁ ଆଉ ଗୋଟେ କଥା କହିବି ଯେ ଶିକ୍ଷା ଗ୍ରହଣ କରିବା ଲାଗି ଆମର କୌଣସି ପ୍ରକାରରେ ବୟସର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଆମେ ଯେତେବେଳେ ଆମେ ଚାହିଁବା, ସେତେବେଳେ ନିଜର ଆମେ କ'ଣ କରିପାରିବା, ଶିକ୍ଷା ଗ୍ରହଣ କରିପାରିବା। ଆମେ ନିଶ୍ଚିତ ଭାବରେ ନିଜର ସେଇ ଶିକ୍ଷାକୁ ପ୍ରାପ୍ତ କରି ଆମେ ଅନ୍ୟକୁ ମଧ୍ୟ ପ୍ରେରଣା ଦେବା ଯେ ସିଏ ମଧ୍ୟ ସେ ଉଚ୍ଚ ସ୍ଥାନକୁ ଉଠିପାରିବେ। ଆମେ କେବଳ ଉଠିଗଲେ ହେବ ନାହିଁ। ଆମେ ମଧ୍ୟ ଯେଭଳି ବର୍ତ୍ତମାନ ମୁଁ ଯଦି କହିବି ଯେ ମୋର ସାର୍ମାନେ ମୋତେ ପଢ଼ିଛନ୍ତି, ଆଜି ସେଇ ସାର୍ମାନଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ ଆଜି ପିଲା ଆଜି ଛିଡ଼ା ହୋଇ ଏଠାରେ ମୁଁ ତୁମକୁ କିଛି ଏଇ ଗୁରୁ ଦିବସ ଉପଲକ୍ଷରେ କହିପାରୁଛି। କେବଳ ପିଲେ ଏହା ଆଶୀର୍ବାଦରୁ ସମ୍ଭବ। ଆମେ ବିନା ଆଶୀର୍ବାଦ କିଛି ପ୍ରାପ୍ତ କରିପାରିବା ନାହିଁ। ତେଣୁକରି ମୁଁ କହିବି, ଆମେ ସଦା ସର୍ବଦା ଆଶୀର୍ବାଦ ଲାଭ କରିବାକୁ ଚେଷ୍ଟା କରିବା। ଆଉ ଆଜି ତମେ ପିଲାମାନେ ଦେଖୁଥିବ ଯେ ଆଜି ସାର୍ମାନଙ୍କ ଗହଣରେ ବା ତାଙ୍କ ସାଥିରେ ବସି ଆଜି ମୁଁ ମଧ୍ୟ ସେଇ ଅନୁଭବ କରୁଛି, ସେଇ ଗୁରୁର ମହତ୍ଵ କ'ଣ, କିଭଳି ଭାବରେ ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଉଚିତ, ସେଇ ଶିକ୍ଷା ଆମେ ଗ୍ରହଣ କରିବା। ଆଜି ଆମେ ଯେଉଁଭଳି ଭାବରେ ପୂଜା କରିଛେ, ତାହା କେବେ ବି ପିଲେ ହେଇନଥିଲା। ମୁଁ ଚାହୁଁଥିଲି ତମାନେ ଆମଠାରୁ ମଧ୍ୟ ଅଧିକା କର, କାରଣ ଆମେ ମଧ୍ୟ ଏତେ କରିନଥିଲୁ। ତମାନେ ମଧ୍ୟ ଅଧିକା କର, ଯଦ୍ୱାରା ତମର ମଧ୍ୟ ନାଁ ହେବ ଯେ ଆମର ଅଷ୍ଟମ, ନବମ, ଦଶମ ପିଲା ସେ ନିଜର ଏଇ ଯୋଉ ଆମର ଗୁରୁ ଦିବସ କିନ୍ତୁ କିପରି ପାଳନ କରାଯାଏ ତମେ ଜାଣିଲ। ଆଉ ତୁମେ ତମର ପରବର୍ତ୍ତୀ ଯୋଉ ପିଢ଼ି ଆସିବେ, ସେ ପରବର୍ତ୍ତୀ ପିଢ଼ି ମଧ୍ୟ ସେମାନେ ଜାଣିବେ, ସେମାନେ ମଧ୍ୟ ଶିକ୍ଷା ପ୍ରାପ୍ତ କରିବେ। ତ ଯେହେତୁ ତମମାନେ ଶିକ୍ଷା ପ୍ରାପ୍ତ କଲ ଯେ କିଭଳି ଭାବରେ ଗୁରୁ ପୂଜା କରାଯାଏ, ତୁମେ ମଧ୍ୟ କ'ଣ କରିବ ନା ତୁମେ ମଧ୍ୟ ସେଇଭଳି ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଶିକ୍ଷା ଦେବ ଯେ ଏଇଭଳି ଗୁରୁଜନମାନଙ୍କୁ ପୂଜା କଲେ, ଏଭଳି ସମ୍ମାନ ଦେଲେ ତୁ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନକୁ ଉଠିପାରିବୁ। ତେଣୁକରି କେବେ ହେଲେ ଆମେ ନିଜର ଗୁରୁଜନମାନଙ୍କୁ କେବେ ହେଲେ ଅସମ୍ମାନ କରିବା ନାହିଁ, ତାଙ୍କର ଆଜ୍ଞାକୁ ଅବଜ୍ଞା କରିବା ନାହିଁ। ଯଦି ଆମେ ପିଲେ ତାଙ୍କର ଆଜ୍ଞାକୁ ଅବଜ୍ଞା କରିବା, ତାହେଲେ ପିଲେ ଆମର ନିଶ୍ଚିତ ଭାବରେ କ୍ଷତି ଘଟିବ। ତେଣୁ ଅଧିକାଂଶ ଭାବରେ ପିଲେ ଆମ ସାର୍ମାନଙ୍କର, ଆମର ଯେକୌଣସି ଗୁରୁ ହୁଅନ୍ତୁ ନା କାହିଁକି, ଯଦି ତାଙ୍କର ଆମେ ନିନ୍ଦା କରିବା, ତାହେଲେ ଆମର ପିଲେ ଯେଉଁ ଆଶୀର୍ବାଦ ମିଳିବା କଥା ତାହା ଅଭିଶାପରେ ପରିଣତ ହେଇଯିବ। ଆଉ ଯଦି ତୁମେ ଅନ୍ତରର ସହିତ, ଭକ୍ତିର ସହିତ ସେଇ ଗୁରୁଜନମାନଙ୍କୁ ତୁମେ ଯଦି ଅନ୍ତର ସହିତ ପୂଜା କରିବ ବା ଭକ୍ତି କରିବ, ତୁମେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବ, ଅଭିଶାପ ପାଇବ ନାହିଁ। ତେଣୁକରି ମୁଁ କହିବି ଯେ ପ୍ରତ୍ୟେକ ପିଲା ଏଇ ଗୁରୁ ଦିବସକୁ ଆଉ ତା ସହିତ ଗୁରୁଜନମାନଙ୍କୁ ଆମେ ଭଲ ଭାବରେ ଯେଭଳି ପୂଜା କଲେ ସେଭଳି ସେଇ ପୂଜାକୁ ବଜାୟ ରଖିବା। ଆଉ ତା ସହିତ ମୁଁ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ତ ଅଧିକାଂଶ ପିଲେ ମୁଁ ଛାତ୍ରଛାତ୍ରୀ କୁହେ, ତମକୁ ଅଧିକାଂଶ ଭାବରେ ମୁଁ କୁହେ କ'ଣ ଜାଣିଛ? ମୁଁ କୁହେ ପିଚକା ବୋଲି। କ'ଣ କୁହେ? କାହିଁକି କୁହେ ଜାଣିଛ? କାହିଁକି ନା ମୋ ଆଖି ଆଗରେ ମୁଁ ତୁମକୁ ସଦା ସର୍ବଦା ମୋର ଝିଅ ଓ ପୁଅ ଭଳିଆ ଦେଖେନି, ମୋର ଝିଅ ଓ ପୁଅ ବୋଲି ଦେଖେ। ତ ପିଲେ, ମୋର ଏଭଳି ମୋର ଜୀବନରେ କୌଣସି ପ୍ରକାର ଲକ୍ଷ୍ୟ ନାହିଁ। ମୁଁ ଗୋଟିଏ ମହାନ ଲକ୍ଷ୍ୟକୁ ନେଇ ଆଗକୁ ଯାଉଛି, ଯାହାଦ୍ୱାରା ମୁଁ ମଧ୍ୟ ଚାହୁଁଛି ଯେ କିଛି ଡିଫରେଣ୍ଟ ଇନ୍ ଅଦର କରିବା ପାଇଁ। ଆମର ଗୁରୁଜନମାନେ ଆମକୁ ଶିକ୍ଷା ଦେଇଛନ୍ତି ଗୁରୁଜନମାନେ ଯେତିକି ଦେଇଛନ୍ତି, ଆମେ ଚେଷ୍ଟା କରିବା ଗୁରୁଜନମାନଙ୍କୁ ମଧ୍ୟ ଆମେ କ'ଣ ସମ୍ମାନ ଦେଇ ତାଙ୍କଠାରୁ ଆଶୀର୍ବାଦ ଲାଭ କରି ତାଙ୍କୁ ମଧ୍ୟ ସେଇ ଗୁରୁଜନମାନଙ୍କୁ ମଧ୍ୟ ଆମେ କ'ଣ କରିବା, ଆଗେଇବା ଚେଷ୍ଟା କରିବା। ଆମେ ସଦାବେଳେ ପଛରେ ଯିବା ନାହିଁ। ଗୁରୁଜନ ହୁଅନ୍ତୁ, ସେ ବୟସ୍କ ହୁଅନ୍ତୁ, ଆମେ ନିଜର ମହାନତାକୁ ବଢ଼େଇବା। ତାଙ୍କର ତ ମହାନତା ବହୁତ, ଆମେ ତ କେବେ ହେଲେ ଗୁରୁଜନମାନଙ୍କ ମହାନତାକୁ କେବେ ହେଲେ ଆଗେଇ ପାରିବାନି। କିନ୍ତୁ ମୋ ମତରେ ତୁମେ ମହାପୁରୁଷ ହେବାକୁ ଚେଷ୍ଟା କର। ଗୁରୁଜନ ତ ଗୁରୁଜନ, ସେମାନେ ସଦା ସର୍ବଦା ଆମେ ମରିବା ପର୍ଯ୍ୟନ୍ତ ସେ ମଧ୍ୟ ଆମର କଣ ଅଟନ୍ତି? ସେ ଭଗବାନ ଅଟନ୍ତି। ଆମେ କେବେ ହେଲେ ସେମାନଙ୍କୁ କଣ କରିବା ନାହିଁ, ନିନ୍ଦା କରିବା ନାହିଁ ବା ଅସମ୍ମାନିତ କରିବା ଉଚିତ ନୁହେଁ। ଆମେ ଜୀବନରେ ଆଗେଇବା, କିନ୍ତୁ କୌଣସି ଗୁରୁଜନମାନଙ୍କୁ ଅସମ୍ମାନିତ କରି ନାହିଁ, ସମ୍ମାନ ଦେଇ ଆଶୀର୍ବାଦ ଲାଭ କରି ଆମେ ନିଜର ଏହି ମହାନତାକୁ ପରିପ୍ରକାଶ କରିବା। ତ ପିଲେ, ଆମର ଗୋଟେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ପିଲେ, ଆମର ଇଏ ଗୋଟିଏ ବନ୍ଦନା ଅଟେ ଗୁରୁଜନମାନଙ୍କ ନିମନ୍ତେ। ତ ଆମେମାନେ ନିଜର ଗୁରୁଜନମାନଙ୍କୁ ସଦା ସର୍ବଦା ସମ୍ମାନ ଦେଖାଇବା ଆଉ ଆମେମାନେ ନିଜର ଅନ୍ତରରୁ ଭକ୍ତି କରିବା ଦରକାର। ତ ପିଲାମାନେ, ପ୍ରତ୍ୟେକ ପିଲାକୁ ମୁଁ କିଛି ସଜେସନ ଦେବି। ଅନେକ ପିଲା ଅଛ ଯେଉଁମାନେ ଗୁରୁଙ୍କ କଥା ମାନୁନାହ ଆଉ ଅସମ୍ମାନିତ କରୁଛ, ତାହା ପିଲେ କେବେ ହେଲେ ଉଚିତ ନୁହେଁ। ଆମର ହିଁ ଅସଫଳତାର ଗୋଟେ କାରଣ ବୋଲି ମନେ କରିବ। ତେଣୁକରି ଯଦି ତମେ ସେ ଗୁରୁଜନମାନଙ୍କୁ ଭକ୍ତି କରିବ, ତେବେ ଯାଇ କ'ଣ ହେଇପାରିବ, ସଫଳତା ବୋଲି ମନେ କରିବ। ତ ପିଲେ, ମୁଁ ବହୁତ ସମୟ ନେଇସାରିଲିଣି, ତ ଆଉ ସମୟ ନେବି ନାହିଁ। କିନ୍ତୁ ପିଲେ, ଆଜି ମୁଁ କହିଦେଉଛି ଯେ ତମମାନଙ୍କ ପାଇଁ ଗୋଟିଏ ଗୀତ ମୁଁ ପରିବେଷଣ କରିବି ସମୟ ଆସିଲେ। ତେଣୁକରି ମୁଁ ମୋ ବକ୍ତବ୍ୟକୁ ବିରାମ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।